ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ। ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇ କି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସୁଇଟ୍ ରେସିପି। ଭାଗୀରଥୀ ସାହୁ ବୋଲି ଜଣେ ଭିଉର୍ସ କହିଥିଲେ, ଦିଦି ସୁଇଟ୍ର ଗୋଟେ ରେସିପି ଅପଲୋଡ଼ କରନ୍ତୁ। ତ ମୁଁ ଆପଣଙ୍କ ପାଇଁ ଆଜି ନେଇ ଆସିଛି ରସଗୋଲା, ଆମ୍ବର ରସଗୋଲା। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ନ୍ୟୁ ରେସିପି ଆମ୍ବ ରସଗୋଲା। ପ୍ରଥମେ ଆମେ ଏଠି 2 ଲିଟର କ୍ଷୀର ବଏଲ୍ ହେବାକୁ ଦେବା। ଏଇଠି ଆମର କ୍ଷୀର ବଏଲ୍ ହେଇ ଆସିଲାଣି। ଏବେ ମୁଁ ଏଠି ଭିନେଗାର ନେବି। ଗ୍ୟାସ୍ ଫ୍ଲେମ୍ ଲୋ କରିଦେବେ। ଲୋ କରିକି ଏହିପରି ଭିନେଗାର ପକେଇକି ଛେନା ଛିଡ଼େଇବେ। ଏଇଠି ମୁଁ ଟୋଟାଲ 3 ଚାମଚ ଭିନେଗାର ୟୁଜ୍ କରିଛି। ଦେଖନ୍ତୁ, ଏଠି ଆମର ଛେନା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଅଧିକ ସମୟ ଗ୍ୟାସ୍ ଉପରେ ଏହିପରି ବସିବେନି, ନହେଲେ ଛେନାଟା ଟାଇଟ୍ ହେଇଯିବ। ଏବେ ଆମେ ଛାଣି ନେବା। ଏବେ ଏଠି ମୁଁ ଛେନାକୁ ଦୁଇଥର ଧୋଇଦେବି। ଆଉ ଆପଣ ଯଦି ଲେମ୍ବୁ ରସରେ ଛେନା ଛିଡ଼ଉଛନ୍ତି, ତାହେଲେ 4ରୁ 5 ଥର ଧୋଇ ନେବେ, କାରଣ ଲେମ୍ବୁ ରସରେ ଅଧିକ ଖଟା ଥାଏ। ଆପଣ ଏହି ଛେନା ପାଣିକୁ ବାହାରେ ଫୋପାଡ଼ିବେନି। ଆକୁ ଆପଣ ଫ୍ରିଜରେ ରଖିକି ଅଟା ଚକଟିଲା ବେଳେ ୟୁଜ୍ କରିପାରିବେ, ନହେଲେ ନେକ୍ସଟ ଟାଇମ୍ ଛେନା ଛିଡ଼େଇଲା ବେଳେ ବି ୟୁଜ୍ କରିପାରିବେ। ଏଇଠି ମୁଁ ଧୋଇ ଦେଇଛି ଛେନାକୁ। ଏହିପରି ଟିକେ ଆମେ ଚୁପୁଡ଼ି ନେବା, ପୁରା ଡ୍ରାଏ କରିବେନି। ଏବେ ମୁଁ ଏଠିକି ବାହାର କରିନେଇଛି ଛେନା। ଏବେ ଛେନାକୁ ଏହିପରି ହାତରେ ଖଣ୍ଡ ଖଣ୍ଡ କରିଦେବା। ଏବେ ଏଠି ଆମେ ଏହିପରି ପାପୁଲିର ଏଇ ପଛ ପାଖ ସାଇଡରେ ଏହିପରି 4ରୁ 5 ମିନିଟ୍ କରିବା। ଛେନାଟା ପୁରା ଚିକଣ ହେଇଯିବ। ଦେଖନ୍ତୁ, ମୁଁ ଏଠି ହାତର ପାପୁଲିର ଲାଷ୍ଟ ସାଇଡରେ ଏହିପରି କରି କରି ଚିକଣ ହେଇଯାଇଛି ଛେନାଟା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଏଇଠି ମୁଁ 1 ଟି ସ୍ପୁନ୍ ନେଇଯାଉଛି ସୁଜି। ଆଉ ଏଠି ଆମ୍ବର ପ୍ୟୁରି, ଆମ୍ବର ବାହାର କରିଦେଇଥିଲି ରସଟା, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, 2 ଚାମଚ ଦେଇଦେଉଛି। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ନେବେ। 1ରୁ 2 ମିନିଟ୍ ଯାଏଁ ଭଲ ଭାବରେ ଚକଟି ନେବା। ଏବେ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଠି ମୁଁ କଭର ଦେଇଦେଉଛି। 10 ମିନିଟ୍ ପାଇଁ ଆମେ ରଖିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କଡ଼େଇରେ 4 କପ୍ ପାଣି ନେଇଯାଇଛି।
ଏଇଠି 2 କପ୍ ଚିନି ଦେଇଦେବା। ବଏଲ ହେବାକୁ ଦେବା, ଚିନିଟା ମିଶିବାକୁ ଦେବା ପାଣିରେ। ଏବେ ଏଇଠି ଆମର ଚିନି ପାଣିରେ ମିଶିଗଲାଣି। 2 ଚାମଚ ଏଇଠି ପକେଇଦେବା ମ୍ୟାଙ୍ଗୋର ପ୍ୟୁରି। ଏଠି ଫୁଟିବାକୁ ଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଗୋଲ ଗୋଲ କରିନେବା। ଆପଣ ଯେତିକି ସାଇଜର ଚାହୁଁଛନ୍ତି କରିପାରିବେ, ବଡ଼ କିମ୍ବା ସାନ। ଏବେ ଏଠି ବଏଲ ହେଇଯାଇଛି। ଏବେ ମୁଁ ଏଠି ଗୁଜୁରାତି ପକେଇଦେଲି ଆଉ ଛେନାର ବଲ୍ ଆମେ କରିଥିଲେ। ପୁରାପୁରି ଏହିପରି ଫୁଟିଲେ ହିଁ ଏହିପରି ପକେଇବେ। ମୁଁ ଏଠି ପକେଇଛି, ତାପରେ ମୁଁ ଆଉଥରେ ପକେଇବି। ଏବେ ଏଇଠି ଆମେ କଭର ଦେଇଦେବା। ମିଡ଼ିୟମ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ କଭର ଦେଇଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ରସଗୋଲା କେମିତି ଫୁଲି ଫୁଲି ଯାଇଛି। ଏବେ ଆମେ ଲେଉଟେଇ ଦେବା ଆସ୍ତେ। ଆଉଥରେ ଆମେ ଏଇଠି 5 ମିନିଟ୍ ପାଇଁ କଭର ଦେଇଦେବା। ଏଇଠି ଆମର ଆଉଥରେ 5 ମିନିଟ୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏବେ ରସଗୋଲା ଆମର ଭଲସେ ସିଝିଛି କି ନାହିଁ ଆମେ ଟେଷ୍ଟ କରିବା। ସେଇଥିପାଇଁ ମୁଁ ଏକ ଏଇଠି ପାଣି ନେଇଯାଇଛି ଗିନାରେ, ରସଗୋଲା ପକେଇଲି। ଦେଖନ୍ତୁ, ରସଗୋଲାଟା ବୁଡ଼ିକି ରହୁଛି ତଳେ, ମାନେ ଭଲରେ ସିଝି ଯାଇଛି। ଏବେ ମୁଁ ଏଠି ରସଗୋଲାକୁ ଏକ ଜାଗାକୁ ବାହାର କରି ନେଉଛି। ଏବେ ଏଇଠି ଆମର ଶିରାଟା ଦେଖନ୍ତୁ ବଏଲ ହେଉଛି। ଏଇଠି ମୁଁ ଆଉ ଗୋଟେ ଚାମଚ ଦେଇଦେଉଛି ଆମ୍ବର ପ୍ୟୁରି ଯେଉଁ ବନେଇଥିଲେ। ଭଲ ଭାବରେ ମିକ୍ସ ହେଇଯିବ ଆଉ ଶିରାଟା ବହଳିଆ ହେଲା ପର୍ଯ୍ୟନ୍ତ ଏହିପରି ଟିକେ ଫୁଟେଇଦେବା। ଦେଖନ୍ତୁ, ଏଠି ଆମର ଏବେ ଶିରା ବହଳିଆ ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ସବୁ ରସଗୋଲା ଏଇଠିକି ଦେଇଦେବା। ଏବେ ଏଠି ସବୁ ରସଗୋଲାକୁ ମୁଁ ବାହାର କରିନେଇଛି ଶିରାକୁ। ଏବେ ଏଠି ଆମେ 2ରୁ 3 ଘଣ୍ଟା ଏହିପରି ଶିରାରେ ରହିବାକୁ ଦେବା, ତାପରେ ସର୍ଭ କରିବା। ଏଇଠି ଆମର ରସଗୋଲା ଶିରାରେ ରହିବାର ହେଇଗଲାଣି 3 ଘଣ୍ଟା। ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ଏଇଠି ଆମର ରେଡି ହେଇଯାଇଛି ସୁପର ଟେଷ୍ଟି ଆମ୍ବ ରସଗୋଲା। କେତେ ସୁନ୍ଦର ଦେଖାଯାଉଛି। ଆମ୍ବର ଫ୍ଲେଭର ବି ଆସିବ ଖାଇଲେ। କେତେ ସଫ୍ଟ ବି ହେଇଛି ଦେଖନ୍ତୁ। ଆପଣ ବି ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି।